ଓଡ଼ିଶା ଆଣିଛି। ଗତ 2000
ସାବଧାନ, ବୁଲୁଛି ମହାବଳ। ଆନ୍ଧ୍ର ଓଡ଼ିଶା ସୀମା ଗୁଣୁପୁରରେ ବୁଲୁଛି ମହାବଳ ବାଘ। ଭିଡିଓ ଭାଇରାଲ ପରେ ଆତଙ୍କିତ ଲୋକେ। ରାୟଗଡ଼ା ଡିଏଫ୍ଓ କହିଲେ, ମିଳିଛି ବାଘର ପାଦଚିହ୍ନ। ଗତିବିଧି ଜାଣିବାକୁ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ। ମସଲା ନାଁରେ ବଡ଼ ଧୋକାବାଜି। କଟକରେ ପୁଣି ଜବତ ହେଲା ଭେଜାଲ ନକଲି ହଳଦୀ ଗୁଣ୍ଡ, ନକଲି ଲଙ୍କା ଗୁଣ୍ଡ। ମାଲଗୋଦାମରେ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। 3 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ସାମଗ୍ରୀ ଜବତ। ପ୍ରଶ୍ନ, କେବେ ବନ୍ଦ ହେବ ନକଲି କାରବାର? ନର୍ସ ପଦବୀ ପୂରଣ ପାଇଁ ବାଟ ଫିଟିଲା। ନିଯୁକ୍ତି ପ୍ରକ୍ରିୟା ଉପରେ ଥିବା ଅନ୍ତରୀଣ ରାୟରେ ପରିବର୍ତ୍ତନ। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ। ଅନ୍ୟ ପଦବୀଗୁଡ଼ିକରେ ନିଯୁକ୍ତି କରିପାରିବେ ସରକାର। ବୋହୂ କାଟିଥିଲା ଶାଶୁର ଗଳା। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା କରିଥିଲା ବୋହୂ। ହତ୍ୟାକାରୀଙ୍କୁ ଗିରଫ କଲା ଭରତପୁର ପୋଲିସ। ବୋହୂର ପରକୀୟା ପ୍ରୀତିକୁ ବିରୋଧ କରିବାରୁ କରିଥିଲେ ହତ୍ୟା। ଚଟାଣରେ ପଡ଼ିଥିବା ରକ୍ତକୁ ପୋଛି କରିଥିଲେ ପ୍ରମାଣ ନଷ୍ଟ। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ହୋମଗାର୍ଡକୁ ଘର କାମରେ ଲଗାଇ ନିର୍ଯାତନା ଦେଉଥିବା ଅଭିଯୋଗ। ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ଅନୁଗୁଳର ହୋମଗାର୍ଡ ସୌରେନ୍ଦ୍ରୀ ସାହୁ। ଅଭିଯୋଗକୁ ଡିଆଇଜିଙ୍କର ଖଣ୍ଡନ। ମିଶନ ମୁନ୍ କାଉଣ୍ଟଡାଉନ୍ ଉତ୍ସାହ ବଢ଼ାଉଛି ଇସ୍ରୋ। ଆସନ୍ତାକାଲି ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଇସ୍ରୋର ସୂଚନା। ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଛି ମିଶନ। ସିଷ୍ଟମରେ ଚାଲିଛି ରେଗୁଲାର ଚେକିଂ। ଏପଟେ ଦେଶବ୍ୟାପୀ ପୂଜାର୍ଚ୍ଚନା। ମିଶନ ସଫଳ ହେବା ନେଇ ସଭିଏଁ ଆଶାବାଦୀ। ଖୋର୍ଦ୍ଧା ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 5ଟି ସଚିବ ଜନ ଅଭିଯୋଗ ଶୁଣାଣିରେ ସମସ୍ୟା ବୁଝିଲେ ଭିକେ ପାଣ୍ଡିଆନ। ମହିଳା ସ୍ୱୟଂ ସହାୟକ ଗ୍ରୁପକୁ ସ୍ୱାବଲମ୍ବୀ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଭିକେ ପାଣ୍ଡିଆନଙ୍କୁ ପାଖରେ ପାଇ ଖୁସି ଜାହିର କଲେ ଲୋକେ।